ବଣାଇ ଅଞ୍ଚଳରେ ଚାଲିଛି ବେଧଡ଼କ ଶିକାର। ଜଙ୍ଗଲରେ ଦଳ ଦଳ ହୋଇ ବୁଲୁଛନ୍ତି ଶିକାରୀ। ବନ୍ଧୁକ, ଧନୁ, ତୀର ଏବଂ ବିଭିନ୍ନ ମାରଣାସ୍ତ୍ରରେ କରୁଛନ୍ତି ଜଙ୍ଗଲୀ ଜନ୍ତୁ ଶିକାର। ବନ ବିଭାଗ ଯେତିକି ସତର୍କ ହେଉଛି, ତାଠୁ ପାଦେ ଆଗରେ ଶିକାରୀ। ଶିକାର କରିବା ଲାଗି ପ୍ରସ୍ତୁତ ହେଉଥିଲେ ଶିକାରୀ। ବଡ଼ ଶିକାର ପାଇଁ ଚାଲିଥିଲା ମାଷ୍ଟର ପ୍ଲାନ୍। ଆଉ ଠିକ୍ ଏତିକି ବେଳେ ଖବର ପାଇଲା ବନ ବିଭାଗ। ଡିଏଫ୍ଓ ଲଳିତ ପାତ୍ରଙ୍କ ନିର୍ଦ୍ଦେଶରେ ଏକ ସ୍ପେଶାଲ ଟିମ୍ ଗଠନ ହେଲା। ସୁନ୍ଦରଗଡ଼ ଜିଲ୍ଲା ବଣାଇ ବନଖଣ୍ଡ ଜରଡ଼ା ରେଞ୍ଜର ମଜୁରୀଡିମା ଏବଂ କେଲ୍ ଫରେଷ୍ଟ ଜଙ୍ଗଲରେ କିଛି ଶିକାରୀ ବନ୍ଧୁକ, ଧନୁ, ତୀର, ଅନ୍ୟ ମାରଣାସ୍ତ୍ର ଧରି ବୁଲୁଥିବା ବେଳେ ମାଡ଼ି ବସିଲା ବନ ବିଭାଗ। 6 ଜଣଙ୍କୁ ଗିରଫ କରିବା ସହ ଯାହା ସବୁ ଜବତ କଲା, ଦେଖିଲେ ଆଖି ଖୁସି ହୋଇଯିବ। 5 ବନ୍ଧୁକ, ଧନୁତୀର, ମୋଟର ସାଇକେଲ, ମୋବାଇଲ ସହ ହରିଣ ଶିଙ୍ଗ, ଝିଙ୍କ, ମୟୂର ପକ୍ଷୀ, ମାଙ୍କଡ଼ ଚମଡ଼ା ଓ ଗୁଳି ଜବତ ହୋଇଛି। 6 ଜଣଙ୍କୁ ଗିରଫ ପରେ କୋର୍ଟ ଚାଲାଣ କରାଯାଇଥିବା ବଣାଇ ଡିଏଫ୍ଓ ଲଳିତ ପାତ୍ର ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। Bureau report, DNK live.